ପିକ୍ରେ ଯାହା ଦେଖୁଛନ୍ତି, ଯାହା ବି ଅଛି ପିକ୍ଚର ଗୁଡ଼ାକ, ସେଇ ଜାଗା ହିଁ ଆମକୁ ସିଏ ବୁଲେଇବ ଏବେ। ଆଉ ତ ଚାଲନ୍ତୁ ଯିବା ଆମେ। ମାନେ ଏମିତିଆ ଜାଗା, ମାନେ ନଦୀ ଆଉ ସମୁଦ୍ର ଏଇଠି ମିଶିଛି ବୋଲି କହୁଛନ୍ତି। ଜାଗାର ନାଁଟା ହେଉଛି ପୁହାର, କେରଳରେ ଏଇଟା ଅଛି। ତ ଚାଲନ୍ତୁ ତାହେଲେ ଏଇ ଜାଗାକୁ ଯିବା, ସବୁ ମାନେ ଏନ୍ଜୟ କରିବା। ଏଇଠି ମୁଭି ଫୁଭି ବି ସୁଟିଂ ହେଉଛି, ମାନେ ତାମିଲର ଯାହା ମୁଭି ଆସୁଛି ଏଇଠି ସୁଟିଂ ହେଉଛି। ଆଉ ମାନେ ଆଇଲ୍ୟାଣ୍ଡ ଅଛି, ଆଉ ବହୁତ ଗୁଡ଼ାଏ ଜିନିଷ ଅଛି। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ।
Now we are in boating. Kerala backwater boating.
इधर बैठ जाते।
ये क्या जगह का नाम क्या है? पोहा। पोहा। हाँ। वो सब नदी वाले हैं, कुछ नहीं।
कंपलसरी है।
हाँ, ठीक है। हाँ? हम नदी वाले हैं।
आगे हो जा थोड़ा सा आगे आगे।
अच्छा जगह। दिल ये पुकारे।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ମୁଁ ଭଲରେ ଅଛି। ତ ଚାଲନ୍ତୁ ଆଉ ଗୋଟେ ନୂଆ ନୂଆ ଜାଗା ଖାଲି ଆପଣ ଦେଖନ୍ତୁ, ମୁଁ ଦେଖୁଛି, ଆପଣ ଦେଖନ୍ତୁ। ଆଉ ଏଇଟା ହେଉଛି ପୁଭାର ବୋଲିକି ଜାଗାର ନାଁଟା, ତ ପୂର୍ବରୁ କହିଥିଲି, ତ ଦେଖି ଶୁଣିଛନ୍ତି। ଆଉ କେରଳରେ ହିଁ ଅଛି। ଆଉ ଏଇଠି ମାନେ ଫିଲ୍ମ ସୁଟ୍ ହେଉଛି ଦେଖିବା। ଆଉ କେତେ ସୁନ୍ଦର ସୁନ୍ଦର ନଜାରା ଜାଗା ଅଛି ଦେଖିବା। ତ ମାନେ ବିଲିଭ୍ ବି କରିପାରିବେନି ଆଖିକୁ, ଏମିତି ଜାଗା ମାନେ ସମୁଦ୍ର ଭିତରେ, ନଦୀ ଭିତରେ ଅଛି ବୋଲିକି। ତ ଦେଖନ୍ତୁ ଆଗକୁ।
रिजॉर्ट होटल होटल मजा लगा बस देखवा।
ସାପ ଆନାକୋଣ୍ଡା ବାହାରବା, ଆନାକୋଣ୍ଡା ଅଛି ଭିତରେ। ଏ ତାର ମୁଣ୍ଡ ଦିଶୁଛି। ବହୁତ ମଜା ଲାଗୁଛି ନା, ମାନେ ସିନ୍ ଗୁଡ଼ାକ ଫିଲ୍ମ ଗୁଡ଼ାକ, ମାନେ ଇଂଲିଶ ଫିଲ୍ମ ଗୁଡ଼ାକ।
Main river. ଅମରି ଗଛ ଭାଇ ମହେଶ, ମେନ୍ ରିଭର।
ଏଇଟା ଦେଖନ୍ତୁ, ଆମେ ମାନେ ଦି ପଟରେ ପୁରା ଜଙ୍ଗଲ ଭଳିଆ ହେଇଥିବ ଆଉ ଗୋଟେ ମାନେ ଗଳି ରାସ୍ତା ଥିବ କି ସେମିତି, ସେଇଠି ପୁଣି ପାଣି ଥିବ, ତା ଦେହରେ ଡଙ୍ଗାରେ ଆପଣ ଯାଉଥିବେ, କେତେ ମାନେ କେମିତି ଲାଗିବ ଭାବନ୍ତୁ। ସେଇ ଭିତରେ ହିଁ ଆମେ ଏବେ ଆସିଲୁ। ଆସିକି ଏଇଟା ସମୁଦ୍ର ମଝିକୁ ଏଇଟା ମାନେ ଆସିକି ପହଞ୍ଚିଲୁ। ଆଉ ଅଧିକା ପାଣି ଯେଉଁ ଦେଖାଯାଉଛି। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ। ଆଉ ଆପଣ ଫ୍ୟାମିଲି ସାଙ୍ଗସାଥି ଯିଏ ବି ଅଛନ୍ତି ଟିକେ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ାକ, ତାକି ଆଗକୁ ଯାଇପାରିବ। ଆଉ ବହୁତ ହିଁ ସୁନ୍ଦର ନଜାରା ଦେଖନ୍ତୁ, ଘର ଗୁଡ଼ାକ ଅଛି। ଆଉ ଦକ୍ଷିଣ କେରଳର ଏଇଠି ମାନେ ଲାଷ୍ଟ ଗାଁଟା ଦେଖାଯିବ, ଆଗକୁ ଅଛି ସେ ଗାଁଟା ପୁରା ଲାଷ୍ଟ ଦକ୍ଷିଣ ଭାରତ, ଦକ୍ଷିଣ କେରଳର। ତ ଆଉ ଦେଖନ୍ତୁ ପାଣି ଭିତରେ ଏତେ ସୁନ୍ଦର ସୁନ୍ଦର ମାନେ ରେଷ୍ଟୁରାଣ୍ଟ ଅଛି, ହୋଟେଲ ଗୁଡ଼ାକ ଅଛି, କଫି କାଫେ ଅଛି, ଆଉ ହେଲା ଯେଉଁ ମସାଜ ସେଣ୍ଟର ଅଛି, କଟେଜ ଗୁଡ଼ାକ ଅଛି, କ୍ଲବ୍ ଅଛି, ତ ବହୁତ ସାରା ଜିନିଷ ଅଛି। ତ ଇମାଜିନ୍ କରି ମାନେ ପାରିବେନି ଏମିତି ଜିନିଷ ଗୁଡ଼ାକ ଅଛି। ବହୁତ ସୁନ୍ଦର ନଜାରା, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ଦେଖନ୍ତୁ ମୋର ଯେଉଁ ବୁଲାବୁଲି ଭିଡ଼ିଓ ଗୁଡ଼ାକ ଯେଉଁ ଯେତିକି ହେଲା ଦେଉଛି ତ ମାନେ ଭ୍ୟୁ ଯାଉନି। ଆଉ ମାନେ ନର୍ମାଲ୍ ଭିଡ଼ିଓ ଗୁଡ଼ାକ ଯେଉଁ ମୁଁ ଦିଏ ସେଗୁଡ଼ାକ ସବୁ ମୋର ଭ୍ୟୁ ଯାଏ ଯେତିକି, ଏଇଟା ଭ୍ୟୁ ଯାଉନି। ତ ପ୍ଲିଜ୍ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖିଲେ ହିଁ ମଜାଟା ଆସିବ ଆଉ ଜାଣିପାରିବେ। ଆଉ ଯଦି କେରଳ ଆସୁଛନ୍ତି ଏଇ ଜାଗାକୁ ତ ନିଶ୍ଚିନ୍ତ ଆସନ୍ତୁ, ବହୁତ
ये सी क्वीन चलता है।
This is Elephant Rock. Elephant Rock. ହଁ, ଆତିଲା ଦିଶୁଛି। This rock will look like a
ହାତୀ ଭଳିଆ ଲେଖା ଦିଶୁଛି।
That's why it is called Elephant Rock.
ପୁରା ତ ହାତୀ ଭଳିଆ ଦେଖାଯାଉଛି। ଆଉ।
ଏଇ କଟେଜ ଗୁଡ଼ାକରେ ରହିପାରିବେ। ତ ବହୁତ ବହୁତ ଚାର୍ଜ ଥିବ ବୋଧେ ତାର। ଆଉ ଗୋଟେ ଅଲଗା ଟାଇପ୍ର ମାନେ ମଜା ଲାଗିବ ଏଇଠି ରାତି ଯଦି ରହିବେ ଆପଣ।
आओ, ନଡ଼ିଆ ପାଣି ପିମା।
कैमल, हाँ, camel.
Arabian Sea. आजा आजा बेटा, उधर नहीं, रुक आए।
ଆଉ ୟାର ନାଁ କ'ଣ ଜାଣିଛନ୍ତି? ଯେଉଁ ଜାଗା ଏଇଟା ଗୋଟେ ଆଇଲ୍ୟାଣ୍ଡ, ଏଇଟା ହେଉଛି ଗୋଲ୍ଡ ସ୍ୟାଣ୍ଡ ଆଇଲ୍ୟାଣ୍ଡ, ମାନେ ସୁନାର ବାଲି ଗୁଡ଼ାକ ସବୁ ଏଇଠି ଚମକୁଛି ଖାଲି। ଆଉ ଏଇ ଆଇଲ୍ୟାଣ୍ଡରେ ମସ୍ତ ଲାଗୁଛି ପୁରା, ଚାରିପଟେ ସମୁଦ୍ର, ମଝିରେ ଅଛୁ ଆମେ। ତ ଦୋକାନ ଫୋକାନ ସବୁ ଅଛି ଆ ଦେହରେ। ତ ଏଇଠି ପଇଡ଼ ପାଣି ପିଇବା ଆଉ ଯିବା। ପଇଡ଼ ପୁରା ମିଠା ପାଣି ଏଇଠି ଟିକେ ରେଟ୍ ଅଧିକ ଆମ ସେପଟରୁ, ଆଉ ବାକି ପୁରା ମିଠା। ତ କେମିତି ଲାଗୁଛି ନଜାରା ଦେଖନ୍ତୁ।
ଭିଡ଼ିଓକୁ ଲାଇକଟା କଲେ ଆପଣ? କହିଥିଲି ନା, ଆପଣ ଭିଡ଼ିଓକୁ ଯଦି ଭଲ ଲାଗୁଛି ଲାଇକଟା କରନ୍ତୁ। ପ୍ଲିଜ୍ ଏବେ ହିଁ ଲାଇକଟା କରିଦିଅନ୍ତୁ।
हाँ, ये तेरे पीछे खड़े हैं, देख, तेरे पीछे खड़े हैं, तेरे पीछे खड़े हैं, देख।
ଆଉ ବହୁତ ହି ଭଲ ଲାଗୁଛି, ଆକାଶ ବି ସୁନ୍ଦର ଲାଗୁଛି, ଜହ୍ନ ବି ଅଛି ଦେଖ।
और एक बार पानी आने दे जाएगा।
आजा। That is the Arabian Sea. Arabian Sea. Mother Mary.
गाड़ी कैसा आता है?
Statue of Mother Mary.
କେତେଟା କ୍ଲିପ୍ ଆ ଦେହରେ ମିସ୍ ଅଛି, ତ ଦେଇପାରିଲିନି। ତ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଲା କି ନାହିଁ କମେଣ୍ଟରେ ଜଣେଇବେ। ଆଉ ୟାର ତ ଆଉ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯେମିତିକି ସବୁ ଦେଲେ ତ ଗୋଟେ ଘଣ୍ଟା ଲାଗିବ। ତ ରହୁଛି, ପୁଣି ଆସିବି ନ୍ୟୁ ଭ୍ଲଗ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।